ବିଶ୍ୱ କରୋନା ସହ ଲଢୁଥିବା ସମୟରେ ମାଲକାନଗିରିର ପନିପରିବା ଚାଷୀ ନିଜକୁ ବଞ୍ଚାଇବା ପାଇଁ ଲଢୁଛନ୍ତି। ଫୁଲକୋବି ପରେ ଏବେ ପୋଟଳର ଅଭାବୀ ବିକ୍ରି। ବିଲରେ ହିଁ ପଚିସଢ଼ି ନଷ୍ଟ ହେଉଛି ଚାଷୀଙ୍କ ପୋଟଳ। ଉଚିତ ମୂଲ୍ୟ ମିଳୁନାହିଁ କିମ୍ବା କିଣିବା ଲାଗି ବ୍ୟବସାୟୀ ମଧ୍ୟ ଆସୁନାହାନ୍ତି। କାଁ ଭାଁ କିଛି କିଛି ବ୍ୟବସାୟୀ ଆସୁଛନ୍ତି, ତେବେ ଦର କିନ୍ତୁ 10ରୁ 12 ଟଙ୍କା ପ୍ରତି କିଲୋରୁ ଉର୍ଦ୍ଧ୍ୱ ବିକ୍ରି ହୋଇପାରୁନାହିଁ। ଫଳରେ ରାସ୍ତାରେ ପାଚିଲା ପୋଟଳ ଫିଙ୍ଗି ପ୍ରତିବାଦ କରୁଛନ୍ତି।
Snow Music Studio. Snow Music Studio. Snow Music Studio. Snow Music Studio. Snow Music Studio.
Bureau report, NNM News.